ହ୍ୟାଲୋ ଫ୍ରେଣ୍ଡସ୍, କେନ୍ତା ଅଛନ୍ ସମସ୍ତେ? ଆଶା କରୁଛେଁ ବହୁତ ଭଲରେ ଥିବେ। ତ ଆମକେ ମାନକେ ଯିବାର ଅଛେ ଗୋଟେ ମ୍ୟାରେଜ୍ ପାର୍ଟିକେ ଗୋଟେ ଯିବାର ଅଛେ। ତ ଆମେ ଯିମୁ, ରାମ, ଆର୍ୟନ ଆଉ ମୁଇଁ ଯିମୁ। ତ ଆମେ ମାନେ ରେଡ଼ି ହେଇଗଲୁନ। ଆଉ ମୋର୍ ଲୁକ୍ ଦେଖୁନ୍, ମୁଇଁ କେନ୍ତା ଦେଖାଯାଉଛେଁ। ଆର୍ୟନ ରେଡ଼ି ହଉଛି। ଚଲ, ତ ଆମେ ତିନିଟା ଯିମୁ, ଗୋଟେ ଗାଡ଼ିରେ ହିଁ ଯିମୁ। ଆଉ ରେଡ଼ି ହେଇ ହୁଆ କରି ଆମେ ବାହାରି ଗଲୁନ। ଆଉ ସେଦି ଆମକେ ରୁନୁ ବି ୱେଟ୍ କରିଥିବା। ତ ଚାଲୁନ୍ ଯିମା ପାର୍ଟି ନିକେ। ଆଉ ଆମେ ପାର୍ଟି ଭେନ୍ୟୁ ନିକେ ପହଞ୍ଚି ଗଲୁନ। ଆଉ ବାହାରୁ ଦେଖୁନ୍ ଲୁକ୍ କେନ୍ତା ଅଛି। ଏଇଟା ହଉଛି ତାର ଏଣ୍ଟ୍ରି ଏରିଆଟା ଏଇଟା। ଆଉ ବହୁତ ବଢ଼ିଆ ଆକାରରେ ଡେକୋରେସନ୍ କରାହେଇଛି, ବହୁତ ସୁନ୍ଦର ଆକାରରେ ଡେକୋରେସନ୍ କରିଛନ୍। ଦେଖିକି ଲାଗି ଦେଖିକରି ବହୁତ ଭଲ ଲାଗୁଥିଲା। ତ ଚାଲୁନ୍ ଆମେ ଭିତରକେ ଏଣ୍ଟ୍ରି କର୍ମା, ପାର୍ଟିରେ କାଣା ଅଛି, କେନ୍ତା କରାହେଇଛି ଦେଖମା। ଏନ୍ଜୟ। ଭେନ୍ୟୁ ନିକେ ଏଣ୍ଟ୍ରି କଲା ପରେ ଆମେ ଷ୍ଟେଜ୍କେ ଯାଇକି ପଇସା ଦମୁ କହିକି କହୁଥିଲୁ, ଲେକିନ୍ ଦେଖିଲୁ ଯେ ଷ୍ଟେଜ୍ ତ ପୁରାପୁରି ଖାଲି ଅଛେ, ନା ଦୁଲ୍ହା ଅଛି ନା ଦୁଲହନ ଅଛି। ତ ଆମେ କାଣା କର୍ମୁ? ତ ଫିର୍ ଆମେ ଖାନା ହିଁ ଏନ୍ଜୟ ଫାଷ୍ଟ ଆମେ କରିନେଲୁ। ଆଉ ଡେକୋରେସନଟା ତ ବହୁତ ବଢ଼ିଆ ଆକାରରେ କରାହେଇଛି ଫ୍ରେଣ୍ଡସ୍, ଯେନ୍ଟାକି ଦେଖିକି ଲାଗି ବହୁତ ସୁନ୍ଦର ଲାଗୁଥିଲା। ବହୁତ ବଡ଼ ଏରିଆରେ କରାହେଇଛି, ଲେକିନ୍ ଆମେ ଟିକେ ଜଲ୍ଦି ହିଁ ମାନେ ଆସିଥିଲୁ, ବେଶୀ ଆମର ଲେଟ୍ ନି। ତ ଦେଖୁନ୍ ଭିଡ଼ ମାନେ ବହୁତ କମ୍ ଭିଡ଼ ଅଛନ୍, ବେଶୀ ଭିଡ଼ ବି ନିନ। ଆଉ ଏଇଟା ହଉଛେ ଫ୍ରେଣ୍ଡସ୍ ମାନେ ତାଙ୍କର ଦୁଲ୍ହା ଦୁଲହନର ତାଙ୍କର ଷ୍ଟେଜଟା ଏଇଟା। ଆଉ ଏଇଟା ଗୋଟେ ଏଣ୍ଟ୍ରି ଲାଗି ଗୋଟେ ର୍ୟାମ୍ପ ୱାକ୍ ଲାଗି ଗୋଟେ କରାହେଇଥିଲା, ଯେନ୍ଟାକି ବହୁତ ତାଙ୍କର ଗ୍ରାଣ୍ଡ welcome ହେଇଥିଲା। ମୁଁ ଏଇଟା ପଛେ ଆପଣମାନଙ୍କୁ କିଛି ଦେଖାବି। ତ ଆମେ ଆସିକରି କିଛି ଇନେ ଖାନା ପିନା ଟିକେ ଟିକେ ଆମେ ଷ୍ଟାର୍ଟ କଲୁନ। ଏଇଟା ମୁଇଁ ଗୋଟେ କୋଲ୍ଡ ଡ୍ରିଙ୍କସଟେ ପିଉଛେ ଏଇଟା। ତ ଫାର୍ଷ୍ଟ ତ ଆମେ ଟିକେ ଟିକେ ଫାଷ୍ଟ ଫୁଡ଼ କିଛି କିଛି ଖାଇଲୁ, ହାଲକା ହାଲକା। ଏମିତି ହିଁ ତ ପାର୍ଟି ଭୋଜିରେ ବେଶୀ କିଛି ଖାଇବାର୍ ଲାଗି ଭଲ୍ ନି ଲାଗେ, ଫାଷ୍ଟ ଫୁଡ଼ ହିଁ ଇଆଡ଼ୁ ସିଆଡ଼ୁ ଟିକେ ଟିକେ ଖାଇ ଖାଇକରି ପେଟ ଭରି ଯାଇସି। ଲେକିନ୍ ଫିର୍ ବି ଆମେ ଥାଲି ଆଇଛୁଁ ବେଲେ ଥାଲି ଗୋଟେ ଗୋଟେ ଉଠାଲୁ, ଆଉ କିଛି ଭାତ ୟା ରୁଟି କିଛି ଗୋଟେ କାଣା ଟିକେ ବାଗି ହାଲକା ଫୁଲକା ଖାଇମା କହିଲୁ, ଆଉ ତ ଗଲୁ ଆମେ। ତ ଇନେ ମୁଇଁ ରୁଟି ନେଲି। ଆଉ ଖାନାରେ ତ ବହୁତ କିଛି ଆଇଟମ୍ କରାହେଇଥିଲା, ମଟନ୍, ଚିକେନ୍ ଫିକେନ୍ର ବହୁତ କିଛି ଆଇଟମ୍ କରାହେଇଥିଲା ନନଭେଜ୍ରେ। ତ କିଛି କିଛି ମୁଇଁ ସେଟା ଆନଲି, ବାକି ବହୁତ କମ୍ ଆକାରରେ ହିଁ ଆନଲି। ତ ଆମର୍ ଖାନା ଆମେ ସମସ୍ତେ ଟିକେ ଟିକେ ଖାଇନେଲୁ। ମ୍ୟୁଜିକ୍ର ବହୁତ ବଢ଼ିଆ ସିଷ୍ଟମ୍ କରାହେଇଥିଲା ଫ୍ରେଣ୍ଡସ୍, ମାନେ କି ଅର୍କେଷ୍ଟ୍ରା ଟାଇପ୍ର ମାନେ ମ୍ୟୁଜିକ୍ ତାଙ୍କର କରାହେଇଥିଲା। ତ ମ୍ୟୁଜିକ୍ ବି ବାଜୁଥିଲା, ଯେନ୍ଟାକି ବହୁତ ବଢ଼ିଆ ଲାଗୁଥିଲା। ତ ଆମେ ଏଇନେ ଖାନା ମ୍ୟୁଜିକ୍ ଶୁନି ଶୁନି କରି ହିଁ ଆମେ କିଛି କିଛି ହାଲକା ଫୁଲକା ଆମେ ଖାନା ଖାଇଲୁ। ରାମ, ଆର୍ୟନ ସେମାନେ ତାଙ୍କର ବୁଲି ବୁଲି କରି ତାଙ୍କର ମିଠା ଆଇଟମ୍, ରାମ ତ ଆଇସ୍କ୍ରିମ୍ କୁଟୁଛି। ଆଉ ଖାନା ପିନା ତ ଖାଇ ସାରଲୁ, ଆଉ ଆମେ ଜଷ୍ଟ ସେଟା ବାହାରମୁ ହିଁ କହୁଥିଲୁ ବେଲେ ଇନେ ଦୁଲ୍ହା ଦୁଲହନର ଏଣ୍ଟ୍ରି ହେଲା। ଲେକିନ୍ ମୁଇଁ ମାନେ କି ମୋବାଇଲଟା ଅନ୍ ବୋଧେ ନେଇ କରିଥିଲି, ତ ତାଙ୍କର ଯେନ୍ ର୍ୟାମ୍ପ ୱାକ୍ର ଯେନ୍ ଏଣ୍ଟ୍ରିଟା ଥିଲା ସେଟା ମୁଇଁ କରି ନି ପାରି। ଆଉ ଦେଖୁନ୍ କେତେ ବଢ଼ିଆ ଆକାରରେ ତାଙ୍କର welcome ହେଇଛି। ଆଉ ମାନେ ବହୁତ ବଢ଼ିଆ, ମାନେ କି ବହୁତ ଗ୍ରାଣ୍ଡ ଆକାରରେ ତାଙ୍କର welcome କରାହଉଛି, ଫଟୋସୁଟ୍ କରାହଉଛି, ଯେନ୍ଟାକି ବହୁତ ସୁନ୍ଦର ଲାଗୁଥିଲା। ସମସ୍ତେ ଖାନା ପିନା ଇଏ ସିଏରେ ସମସ୍ତେ ବିଜି ଥିଲେ, ଲେକିନ୍ ଯେତେବେଲେ ଦୁଲ୍ହା ଦୁଲହନର ଏଣ୍ଟ୍ରି ହେଲା ତ ସମସ୍ତେ ପୁରାପୁରି ଭିଡ଼ ହେଇଗଲେ ସେ ଜାଗା ଥି। ତ ଆମେ ବି ଥିଲୁ, ଅଲଗା ସାଇଡ଼୍ରେ ଥିଲୁ, ଆମେ ତ ପଳଉଥିଲୁ ଆକ୍ଚୁଆଲି ଥି। ତ ଆମେ ବି ଏଣ୍ଟ୍ରି ଦେଖିକରି ଆମେ ବି ପଲେଇ ଆଇଲୁ, ଲେକିନ୍ ମୁଇଁ ତ ତାର ଭିଡ଼ିଓଟା ମୋର ଆସି ନି ପାରିଲା।
ଫଟୋ ସୁଟ୍ଟା ବାକି ବହୁତ ବଢ଼ିଆ ଲାଗଲା ତାଙ୍କର, ବହୁତ ହଟକେ ଆକାରରେ କରାହେଇଥିଲା ଆଉ ନ୍ୟୁ ଆକାରରେ କରାହେଇଥିଲା, ମାନେ ଅଲଗା ଅଲଗା ଟାଇପ୍ର ଲାଇଟିଂ, ଗ୍ୟାସେସ୍ର ମାନେ ସବୁ ୟୁଜ୍ କରିକି କରାହେଇଥିଲା, ମାନେ ଯେନ୍ଟାକି ବହୁତ ଗ୍ରାଣ୍ଡ ଆକାରରେ କରାହେଇଥିଲା ଆଉ ବହୁତ ଭଲ ଲାଗୁଥିଲା। ସମସ୍ତେ ଇଆଡ଼େ ସିଆଡ଼େ ଥିଲେ, ସମସ୍ତେ ପୁରା ଭିଡ଼ ହେଇଯାଇଥିଲେ ସେ ଟାଇମ୍ରେ। ଦୁଲ୍ହା ଦୁଲ୍ହନର ଏଣ୍ଟ୍ରି ସରିଲା ପରେ ତାଙ୍କର ପଇସା ବି ଆମେ ତାଙ୍କେ ନେଇ ଦେଇଥିଲୁ ନା, ଏନଭଲପ୍ଟା ଧରି ଧରି କରି ହିଁ ବୁଲୁଥିଲୁ। ତ ଖାନା ପିନା ଖାଇସାରିଲୁ, ତାଙ୍କେ ଆମେ ଏନଭଲପ୍ ଦେଇଦେଲୁ ଆଉ ଆମେ ବି ବାହାରକେ ବାହାରିଗଲୁ। ପାର୍ଟି ତ ଆମେ ବହୁତ ଭଲ ଭାବରେ ଏନ୍ଜୟ କରଲୁ ଆଉ ଯେତେବେଲେ ବାହାରକେ ବାହାରିଲୁ ବେଲେ ଆମର୍ ଗାଡ଼ି ପୁରାପୁରି ଉଦା ଉଦା ହେଇଯାଇଥିଲା। ତ ମୋର୍ ଭଉଣୀ ଦୁହି ଗାଡ଼ିକେ ସେ ପୁଛିଦେଲା ସେ। ଆଉ ଆଜିର ଭିଡ଼ିଓକେ ମୁଇଁ ଇନେ ଏଣ୍ଡ କରୁଛେଁ। ଆପଣମାନକେ କେନ୍ତା ଲାଗଲା ଫ୍ରେଣ୍ଡସ୍ ଆଜିର ଭିଡ଼ିଓ, କମେଣ୍ଟରେ ମୋତେ ଜରୁର ବତାବେ ଆଉ ଭଲ ଲାଗଲେ ଲାଇକ୍ ଜରୁର କରବେ। ତ ଠିକ୍ ଅଛି ଫ୍ରେଣ୍ଡସ୍, ମୁଇଁ ଫେର୍ ଆନିକରି ଆସିବି ଆପଣମାନଙ୍କ ଲାଗି ଗୋଟେ new and fresh vlog. Take care, bye.